ଆଜି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ପୂର୍ବତନ ସାଂସଦ ଇଞ୍ଜିନିୟର ବିଶେଶ୍ବର ଟୁଡୁ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ବଧାଇ ଆମର ସାନଷ୍ଟାର ଟିଭିକୁ। ଆପଣଙ୍କର ଆଗ କ୍ୟାରିୟର କିଭଳି ଆପଣ ଆରମ୍ଭ କରିଥିଲେ, ଟିକେ ଆପଣଙ୍କୁ ବୁଝି ପଚାରିବା ଆମେ।
ଦେଖନ୍ତୁ, ମୁଁ ଯଦି ଦେଖିବା, ଛାତ୍ର ଜୀବନ ନିଜ ବ୍ଲକ ଏରିଆରେ ପାଠ ପଢ଼ିକିରି ମୁଁ ବାହାରକୁ ଯାଇଥିଲି। ତାପରେ ଧୀରେ ଧୀରେ ପାଠ ପଢ଼ା ସରିଲା ପରେ ମୁଁ ଚାକିରି କ୍ଷେତ୍ରକୁ ଗଲି। ଚାକିରି ସମୟରେ ହିଁ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ସାଙ୍ଗରେ ମୁଁ ଜଡ଼ିତ ହେଲି ଏବଂ ଧୀରେ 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 ଯେହେତୁ ରାଜନୀତିରେ ଗୋଟେ ରୁଚି ଥିଲା, ଆମ ଜିଲ୍ଲାର ଏବଂ ବିଶେଷ କରି ଆମ ପ୍ରଦେଶର, ଆମ ସମାଜର ଏହି ପ୍ରକାର କିଛି ଭଲ କାମ କରିବା ପାଇଁ ଯେଉଁ ଯେଉଁ ଜିନିଷ କମି ଅଛି ତାକୁ ପୂରା କରିବା ପାଇଁ ମନରେ ଗୋଟେ ଅଭିଳାଷ ଥିଲା ଏବଂ ସେଇ କାରଣରୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 2019 ମସିହାରେ ମୟୂରଭଞ୍ଜର MP ହିସାବରେ ଲଢ଼ିଲି, ଜିତିଲି ମଧ୍ୟ।
ତା ପୂର୍ବରୁ ଆପଣ ବନବାସୀ କଲ୍ୟାଣ ଆଶ୍ରମର
ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହିଲି, ଅନେକ ଯେଉଁ ସାମାଜିକ ସଂଗଠନ, ସେ ଭିତରେ ବନବାସୀ କଲ୍ୟାଣ ଆଶ୍ରମ, ବିଶ୍ୱ ହିନ୍ଦୁ ପରିଷଦ, ବିଦ୍ୟା ଭାରତୀ, ଏମିତି ଅନେକ ସଂଗଠନରେ।
ଆପଣ ବିଜେପି ପାର୍ଟିକୁ କାହିଁକି ଆପଣେଇ ନେଲେ? ସେ ପିରିୟଡ଼ରେ ତ ଆପଣଙ୍କ ପିରିୟଡ଼ରେ ବିଜେଡିର ବହୁତ ଦବଦବା ଥିଲା।
ନାଇଁ, ଦେଖନ୍ତୁ, ଦବଦବା ସାଙ୍ଗରେ ଆମର କିଛି ମତଲବ ନାହିଁ। ମତଲବ ହେଉଛି ବିଚାରଧାରା, ରାଷ୍ଟ୍ରୀୟବାଦ, ଏଇ ପ୍ରକାର ଅନେକ ଜିନିଷ ଯେଉଁଟାକି ମୋର ଯେଉଁ ଆଇଡ଼ିଓଲୋଜି ବା ମୋର ଯେଉଁ ଚିନ୍ତାଧାରା ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜିକୁ ମ୍ୟାଚ୍ କରୁଥିଲା। ସେଇ କାରଣରୁ ମୁଁ ଭାରତୀୟ ଜନତା ପାର୍ଟିରୁ ହିଁ ନିର୍ବାଚନ ଲଢ଼ିବି ଏବଂ ସେଇଠୁ ହିଁ MLA MP ହେଇକରି କିଛି କରିବା ବୋଲିକିରି ମୋର ମନରେ ଗୋଟେ ଆଶା ଥିଲା।
ତ ଆପଣଙ୍କ ପିରିୟଡ଼ରେ ବହୁତ କିଛି ପ୍ରୋଜେକ୍ଟ ସକ୍ସେସଫୁଲ ହେଇଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ଭୁଲି ପାରୁନାହାନ୍ତି, ୟା ପଛରେ କ'ଣ କାରଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କମ୍ପେୟାର କରିବା, ସ୍ୱାଧୀନତାର 75 ବର୍ଷ ପାର ହେଇଗଲା। 2019 ମସିହାରେ ମୁଁ ସାଂସଦ ହେଲି। ଯଦି 2019 ମସିହା ପର୍ଯ୍ୟନ୍ତ ବା 2018 ପର୍ଯ୍ୟନ୍ତ ଯଦି ଆମେ କହିବା, ମୟୂରଭଞ୍ଜରେ କ'ଣ ଏମିତି ବଡ଼ ପ୍ରୋଜେକ୍ଟ ସବୁ ଏଇଠି ହେଇଛି ଏବଂ 2019 ପରେ ମୁଁ ସାଂସଦ ହେଲା ପରେ 2024 ଆରମ୍ଭ ପର୍ଯ୍ୟନ୍ତ ଆମେ କହିପାରିବା, ଏଇ ଯେଉଁ 5 ବର୍ଷ ଭିତରେ, କରୋନା 2 ବର୍ଷକୁ ଛାଡ଼ିଲେ ବାକି 3 ବର୍ଷ ଭିତରେ ଅନେକ କାମ ଏଠି ହେଇଛି, ଯେଉଁଟାକି ମୁଁ ତ କହିବି ଜନସାଧାରଣ ଯେଉଁ କଥା ମାନେ ଭାବି ପାରିନଥିବେ ଯେ 5 ବର୍ଷ ଭିତରେ ବା ଗୋଟେ ଟର୍ମରେ ଏମିତି ଅନେକ କାମ ହେଇପାରେ। ଅମରଦା ଏୟାର ଷ୍ଟ୍ରିପ୍ କଥା କୁହାଯାଇପାରେ, ରେଲୱେ କଥା କୁହାଯାଇପାରେ, ନୂଆ ରେଳ ଲାଇନ୍ର କଥା ଯେଉଁଟା ଆମେ କହୁଛେ, ଟୁରିଜିମ୍ର କଥା କହିପାରେ, ନ୍ୟାସନାଲ୍ ହାଇୱେର କଥା କୁହାଯାଇପାରେ, 19ଟା ବ୍ଲକରେ 19ଟା ଏକଲବ୍ୟ ମଡ଼େଲ ସ୍କୁଲ କଥା କୁହାଯାଇପାରେ, ଦୁଇ ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟ କଥା କୁହାଯାଇପାରେ ଏବଂ ଜଳଶକ୍ତି ଅଧୀନରେ ଆମେ ପାଖାପାଖି ଯେତେ ବଡ଼ ବଡ଼ ବନ୍ଧ ମୟୂରଭଞ୍ଜର, ତାର ଟ୍ରିପୁଲ ଆର୍ ସ୍କିମ୍ରେ ଆମେ ତାକୁ ପୁନରୁଦ୍ଧାର କରିଥିଲେ। ତେଣୁ ଏମିତି ଅନେକ କାମ ଯେଉଁଟାକି 5 ବର୍ଷ ଭିତରେ କରିବା ପାଇଁ ଆମେ ସକ୍ଷମ ହେଇପାରିଥିଲୁ। ଆଉ ମୁଁ କହିବି ଯେ ରାଜ୍ୟରେ ଗୋଟେ ଅପୋଜିସନ୍ ଗଭର୍ଣ୍ଣମେଣ୍ଟ ଏବଂ ମୁଁ ଯେହେତୁ ବିଜେପିର କେନ୍ଦ୍ରରେ ଥିଲି, ତେଣୁ ଅପୋଜିସନ୍ ଗଭର୍ଣ୍ଣମେଣ୍ଟ ଥାଇକରି ବି ଆମେ ଏତିକି କାମ କରିବାର ମାନେ ସକ୍ଷମ ହେଇପାରିଥିଲୁ। ଏଇଟା ମୁଁ ତ କହିବି କେବଳ ମୟୂରଭଞ୍ଜବାସୀଙ୍କର ଆଶୀର୍ବାଦ କାରଣରୁ ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର କାରଣ।
ମୟୂରଭଞ୍ଜର ସକ୍ସେସର ପିଲାର ଆପଣଙ୍କୁ କୁହାଯାଉଛି ଏବଂ ଆଗରୁ ବି କୁହାଯାଉଥିଲା, ବର୍ତ୍ତମାନ ବି କୁହାଯାଉଛି।
ନିଶ୍ଚିତ ଭାବରେ।
ତ ଆପଣଙ୍କର ଯେଉଁ କାମ ସବୁ ଅଧୁରା ରହିଯାଇଛି, ତ ଲୋକ ଆଶା କରିପାରୁନାହାନ୍ତି ଯେ ବର୍ତ୍ତମାନ ସକ୍ସେସ୍ ହେବ ବୋଲି। ସେମାନେ ବର୍ତ୍ତମାନ ବି ଚାହୁଁଛନ୍ତି ଯେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦକୁ ଆମକୁ ଆମ ପାଖକୁ ଆଣନ୍ତୁ।
ଦେଖନ୍ତୁ, ମୁଁ ଗୋଟେ କଥା ଯଦି କହିବି, development is continue process. ମୁଁ ମନେ କରନ୍ତୁ 5 ବର୍ଷ କାହିଁକି, 10 ବର୍ଷ, 15 ବର୍ଷ ମନେକର କଣ୍ଟିନ୍ୟୁ କରିବି, ଯଦି ସେ କାମକୁ ସାରିଥାନ୍ତି, ତାପରେ ମଧ୍ୟ ଲୋକଙ୍କର ଆଶା ଆହୁରି କ'ଣ ଥାନ୍ତା, ଏ କାମ ହେଲା ଆଉ ଗୋଟେ କାମ, ଆଉ ଗୋଟେ କାମ ହେଲା ଆଉ ଗୋଟେ କାମ, ଏଇ ପ୍ରକାର ଅନେକ କଥା ଆସିବ। ତେଣୁ ମୋଟାମୋଟି ଭାବେ ଯଦି ଆମେ କହିବା, ଗୋଟେ ଟର୍ମରେ ବା 5 ବର୍ଷ ଭିତରେ ବହୁତ କିଛି କାମ ହେଇପାରେ ନାହିଁ, କମ୍ପ୍ଲିସନ୍ ହେଇପାରେ ନାହିଁ। କିନ୍ତୁ ଛୋଟ ଛୋଟ କାମ କମ୍ପ୍ଲିସନ୍ ହେଇପାରେ ଏବଂ ବଡ଼ ବଡ଼ କାମ ଯେଉଁଟା ଅନଗୋଇଂ, ସେ ତାର ଚାଲିଥିବ, ହୁଏତ 5 ବର୍ଷ, 10 ବର୍ଷ, 15 ବର୍ଷ ବି ସେଟା ସରିବ। ଆଜି ଯେମିତି ସୁବର୍ଣ୍ଣରେଖା ପ୍ରୋଜେକ୍ଟ, ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କମ୍ପ୍ଲିସନ୍ ହେଇପାରୁନାହିଁ ପୂର୍ଣ୍ଣାଙ୍ଗ ଯଦି ଆମେ କହିବା। କେଉଁଠି ନା କେଉଁଠି ଯେହେତୁ ଇଣ୍ଟରେଷ୍ଟ ରେଟ୍ କାରଣରୁ କେଉଁଠି ନା କେଉଁଠି ଗୋଟେ ସମସ୍ୟା ଥିବା କାରଣରୁ ସେ କମ୍ପ୍ଲିଟ୍ ହେଇପାରୁନି। ମୁଁ ଯଦି କହିବି କେବଳ ଆମ ପ୍ରଦେଶରେ ବା ଆମ ଜିଲ୍ଲାରେ ସେଇଭଳିଆ କିଛି ସମସ୍ୟା ନଥାଇକିରି ବି ଅନେକ ସମୟରେ ବିଭିନ୍ନ ପ୍ରୋସେସ୍ ଯେଉଁ ହୁଏ, ସରକାରୀର ଯେଉଁ ପ୍ରୋସେସ୍ କାରଣରୁ ବି ଟିକେ ଡିଲେ ହୁଏ।
ଆମ ଜିଲ୍ଲାର ଚାଷୀମାନେ ବର୍ତ୍ତମାନ ବି ଆପଣଙ୍କୁ ଖୋଜୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମର ଯେଉଁ ସବ୍ କେନାଲ ରହିଛି, ସେ ସବ୍ କେନାଲରେ ଇନ୍ ଟାଇମ୍ରେ ଆମେ ପାଣି ଆମକୁ ପ୍ରୋଭାଇଡ଼ କରାଯାଉନି। ହୁଏତ ଆମର ପୂର୍ବତନ ମନ୍ତ୍ରୀ ରହିଥିଲେ, ସେ ଜିନିଷଟା ସେ ଯେଉଁ ମାନେ ପ୍ରୋସେସକୁ ଆଣୁଥିଲେ, ସେଟା ଏବେ ଆମେ ସକ୍ସେସ୍ ହେଇଥାନ୍ତା।
ନାଇଁ, ସ୍ୱାଭାବିକ ରୂପ ସେ ମୁଁ ଟାଇମ୍ ଟୁ ଟାଇମ୍ ସେଟା ମନିଟରିଂ କରିଥିଲୁ। ଯେହେତୁ ମୁଁ ଜଳଶକ୍ତିର ମନ୍ତ୍ରୀ ବି ଥିଲି, ତେଣୁ ମୁଁ ଟାଇମ୍ ଟୁ ଟାଇମ୍ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରୁଥିଲି, ତାଙ୍କୁ ଟେଲିଫୋନ୍ କରୁଥିଲି ଏବଂ ତାଙ୍କ ସାଙ୍ଗରେ ଯେଉଁ ଆମର ବାର୍ତ୍ତାଳାପ ହେଉଥିଲା, କେଉଁଠି ସମସ୍ୟା ଅଛି, କ'ଣ ଅଛି, ତାର ସମାଧାନ କେମିତି କରାଯାଉ, ସେସବୁ କରାହେଉଥିଲା। ଏବଂ ଆଜିକା ଡେଟ୍ରେ ମଧ୍ୟ କିଛି ଏମିତି କାମ ବାକି ଥିଲା, ଯେଉଁଟାକି ତାଙ୍କର ଅଧିକାରୀମାନେ ଆସିଲା ପରେ ରେଲୱେ ସାଙ୍ଗରେ ତାଙ୍କର ଯେଉଁ ଥିଲା କାମ, ଅର୍ଥାତ୍ ରେଲୱେର କ୍ଲିୟରେନ୍ସ ନେଇ ସେ କାମ ହେଇପାରିବ, ଆଉ ସେ କଥା ମଧ୍ୟ ଆମେ କରେଇଲୁ। ତ ତେଣୁ ଗୋଟେ ଜିନିଷ ହେଉଛି, ଆମେ ଯେହେତୁ ଲୋକଙ୍କର ପ୍ରତିନିଧି ହିସାବରେ ଲୋକଙ୍କର ସମସ୍ୟା କ'ଣ ଅଛି, ତାକୁ କେମିତି ସମାଧାନ କରାଯାଇପାରିବ, ସେ ପ୍ରକାର କାମ ଆକ୍ଚୁଆଲି କରୁଥିବା କାରଣରୁ ଯେଉଁ କଥା ଆପଣ କହିଲେ, ଆଜି ବି ଲୋକ ନିଶ୍ଚୟ ମନେ ପକାଇବେ ଏବଂ ଆବଶ୍ୟକ ମଧ୍ୟ ଅଛି, ଆମେ ବି ସେ କାମକୁ।
ବହୁତ ଲୋକ ଆପଣଙ୍କୁ ମିସ୍ କରୁଛନ୍ତି ଏବଂ ଆପଣ ଜଣେ ହାଇ କ୍ୱାଲିଫାଏଡ୍ ଜଣେ ଇଞ୍ଜିନିୟର, ତେଣୁ ଆପଣ ଯେଉଁ ବି କାମକୁ ଆପଣ ଆପଣଉଥିଲେ, ଗୋଟେ ଇଞ୍ଜିନିୟରିଂ ମେଥଡ଼ରେ, ଲେଟେଷ୍ଟ ଟେକ୍ନୋଲୋଜିରେ ଆପଣ କାମ କରିବା ପାଇଁ ସବୁବେଳେ ମାର୍ଚିଂ କରୁଥିଲେ ଆପଣ ଏବଂ ଅସାଧୁ ଯେଉଁ ଅଧିକାରୀମାନଙ୍କୁ ଆପଣ ସାବାଡ଼ କରୁଥିଲେ।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ସାଧୁ ଅସାଧୁ ସାଙ୍ଗରେ କିଛି ଇଏ ନାହିଁ। ଆମର ସିଧାସଳଖ କଥା, ଆମେ ଯେମିତି ଜନପ୍ରତିନିଧି, ଜନପ୍ରତିନିଧି କ'ଣ, ତାର କାମ କ'ଣ? ଜନତାଙ୍କର ଆମେ ପ୍ରତିନିଧିତ୍ୱ କରୁଛେ ଜନତାଙ୍କର କାମ କରିବା ପାଇଁ। ଠିକ୍ ସେଭଳିଆ ସେମାନେ ହେଉଛନ୍ତି ସେବକ, ସରକାରୀ ହିସାବରେ ଦରମା ପାଉଛନ୍ତି, ଜନସାଧାରଣଙ୍କ କର ଖଜଣାରେ ସେମାନେ ଦରମା ପାଉଛନ୍ତି, ସବୁ ପ୍ରକାର ଫେସିଲିଟି ଆଭେଲ୍ କରୁଛନ୍ତି। ତେଣୁ ଜନତାଙ୍କର କାମ କରିବା କଥା। କିନ୍ତୁ ସେମାନେ ଯଦି ଜନତାଙ୍କର କାମରେ ଲାଞ୍ଚ ନେବେ ବା ଠିକ୍ ସମୟରେ କାମ କରିବେନି, ବିଭିନ୍ନ କଥା କରିବେ, ନିଶ୍ଚିତ ଭାବରେ ଆମର ବି ଦାୟିତ୍ୱ ଅଛି ତାଙ୍କୁ ଟିକେ ତାଗିଦ କରିବାର ଅଛି। ତା ଅର୍ଥ ନୁହେଁ ଯେ ଆମେ ତାଙ୍କୁ ସାବାଡ଼ କରିବା, ଏଇ ପ୍ରକାର ଯେଉଁ ଏସବୁ କଥା ନୁହେଁ। ଆମର ତାଙ୍କର ଦାୟିତ୍ୱ ହେଉଛି ସେବା କରିବା।
ଅସାଧୁତାକୁ ଆପଣ ଗ୍ରହଣ କରୁନଥିଲେ।
ନିଶ୍ଚିତ ଭାବରେ ସେସବୁ ଜିନିଷକୁ ଆମେ କାହିଁ ଗ୍ରହଣ କରିବା? ତାର କାରଣ ଇଏ ଯେଉଁ ଗଣତନ୍ତ୍ର ଯେଉଁ ପ୍ରତିଷ୍ଠା ହେଲା, ଦେଶ ସ୍ୱାଧୀନ ହେଲା, କ'ଣ ପାଇଁ ହେଲା? ଆଜି ଯଦି ସେ ପ୍ରକାର ଅସାଧୁ କାମ ସେମାନେ କରିବେ, ତାହେଲେ ତ ବ୍ରିଟିଶ ଶାସନ ତ ଭଲ ଥିଲା। ସେଇଥିପାଇଁ ସେମାନେ ଯେହେତୁ ସେବକ ହିସାବରେ
ତାହେଲେ ଆପଣଙ୍କର କ୍ୟାରିୟର ପୁରା ଉଷ୍ଣତା ପୁରା ରହୁଥିଲା।
ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଗୋଟେ ହେଉଛି ମାନସିକତା। ଯେତେ ପର୍ଯ୍ୟନ୍ତ ଆମର ପଜିଟିଭ ଥିଙ୍କିଂ ନଥିବ, ଆମେ ପଜିଟିଭ ୱେରେ କାମ କରିବା ନାହିଁ, ତାହେଲେ ହୁଏତ ଲୋକ ତାକୁ କେତେ କ'ଣ ଗ୍ରହଣ କରିବେ ନ କରିବେ ମୁଁ କହିପାରୁନି। ବ୍ୟକ୍ତିଗତ ଭାବରେ ଆପଣ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ପାଇବେ ଆପଣ ଯଦି ଭଲ କାମ କରୁଥିବେ। କିନ୍ତୁ ଅନେକ ସମୟରେ ଲୋକ ଜାଣିପାରେନି ଯେ ମୁଁ ଅସାଧୁ ଉପାୟରେ ଏମିତି କଲି, ସେମିତି କଲି, କ'ଣ ରୋଜଗାର କଲି ବା ଆଉ କ'ଣ କାମ କରୁଛି ଏମିତି। ସିଏ ଜାଣିପାରୁନଥିବ, କିନ୍ତୁ ସେ ଭାବୁଥିବ ଯେ ମୁଁ ଭଲ କାମ କରୁଛି। କିନ୍ତୁ ବାହାରେ ମଧ୍ୟ ଲୋକ ତାକୁ ଦେଖିପାରୁଥିବେ।
ଆପଣଙ୍କର ବାରିପଦାର ଯୋଉ ବାଙ୍ଗିରିପୋଷି ଯୋଉ ଟ୍ରେନ୍ ବାଲେଶ୍ୱର ଯାଉଛି, ସେ ଆଗରୁ ଦୁଇଥର ଯାଉଥିଲା। ଡବଲ ଇଞ୍ଜିନ୍ ସରକାର ଆପଣଙ୍କର ହେଲା ପରେ ସେ ମାତ୍ର ଥରେ ଯାଉଛି। ଏବଂ ୟା ଉପରେ ଆମେ ବହୁତ ଥର ଆପଣଙ୍କର ମାନ୍ୟବର ସାଂସଦଙ୍କୁ ଜଣାଇଲୁ। ଜଣାଇଲା ପରେ ମଧ୍ୟ ତାର ସକ୍ସେସ୍ ହେଇପାରୁନି। କିନ୍ତୁ ଆପଣ ଥିଲେ ହୁଏତ ସେଟା ଆଜିକୁ ସକ୍ସେସ୍ ହେଇଥାନ୍ତା ବୋଲି ଲୋକ କହୁଛନ୍ତି ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଏ ନେଇକି ବହୁତ।
ଆକ୍ଚୁଆଲି ମୁଁ ତ ମାନେ ଏବେ ଜାଣିଲି ଯେ ବାସ୍ତବରେ ଆଗରୁ ଦୁଇଥର ଯାଉଥିଲା, ଏଥର ଥରେ ଯାଉଛି। ଏ ବାବଦରେ ଆମେ କଥା ହେଲେ ପ୍ରକୃତରେ ଦେଖନ୍ତୁ, ଅନେକ ଜିନିଷ ଟେକ୍ନିକାଲ ଇସ୍ୟୁ ବି ଥାଇପାରେ କି ଆଉ ବି ଅଲଗା ବି କ'ଣ ଥାଇପାରେ।
ମୁଁ କାହିଁକି କହୁଛି, ଅନେକ ସମୟରେ କ'ଣ ହେଉଛି, ଗ୍ରାସରୁଟ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ହୁଏତ ଟପ୍ ଲେଭେଲରେ ସେ ବିଷୟଟା ଆସୁନଥିବ। ଯେତେବେଳେ ଆମର ତିନିଟା ନୂଆ ରେଳ ଲାଇନ୍ର କଥା ଆସିଲା, ମୁଁ ବ୍ୟକ୍ତିଗତ ଭାବେ ଯେତେବେଳେ ରେଳମନ୍ତ୍ରୀଙ୍କୁ ତାଙ୍କୁ କନଭିନ୍ସ କଲି, ଅର୍ଥାତ୍ ତାଙ୍କୁ ଯେତେବେଳେ ମୁଁ ବୁଝେଇଲି ଯେ ଏଇ ଲାଇନ୍ରେ ଏଇଆ କଥା ଅଛି, ଏଇଆ ସମସ୍ୟା ଅଛି, ଏଇ ଲାଇନ୍ରେ ଏଇଆ ଅଛି, ଏଇ ସମସ୍ୟା ଅଛି, ତାର ନିରାକରଣ ଏଇଆ ଅଛି, ଯେତେବେଳେ ସେ ସେଇ ବିଷୟଟାକୁ ଜାଣିପାରିଲେ, ସେତେବେଳେ ସେ କହିଲେ ଯେ ବାସ୍ତବରେ ମୋତେ ତ ଏ କଥା କେହି ବୁଝେଇ ନଥିଲେ। ତାର ଅର୍ଥ ଯେ ହୁଏତ ଆଜି ବି ଯେଉଁ ସମସ୍ୟାଟା କହୁଛନ୍ତି, ସେଇ ସମସ୍ୟାଟା ହୁଏତ ସେଇ ଜାଗାକୁ ପହଞ୍ଚି ପାରିନଥିବ ଏବଂ ତାର ନିରାକରଣଟା କ'ଣ ଏମାନେ ହୁଏତ ଆଉ କେଉଁ ଏଙ୍ଗେଲରେ ବୁଝେଇ ଦେଉଥିବେ, ଯଦ୍ୱାରା କି ଆଜି ଯେଉଁଟା ଲୋକ ଚାହୁଁଛନ୍ତି ଏବଂ ଆଗରୁ ଯେଉଁଟା ଚାଲି ଆସୁଥିଲା ସେଇଟା ହେଇପାରୁନଥିବା କାରଣରୁ ଲୋକଙ୍କ ମନରେ ବି ଅଶାନ୍ତି। କିନ୍ତୁ ମୁଁ ମୋର ଅନୁଭବରୁ ଯାହା କହୁଛି, ଯଦି ଏ ବିଷୟଟାକୁ ଆମେ ଠିକ୍ ଜାଗାରେ ଉପସ୍ଥାପନ କରିବା, ନିଶ୍ଚିତ ଭାବରେ କାମ ହେଇପାରିବ।
ଲୋକ ଚାହୁଁଛନ୍ତି ଆପଣଙ୍କ ମାଧ୍ୟମରେ କଥାଟା ପହଞ୍ଚୁ, କାରଣ ଆପଣ ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ ବା ଏବେ ଯେଉଁ ଆମ ରେଳ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ବହୁତ ଘନିଷ୍ଠତା ଥିଲା। ତେଣୁ ଆପଣ ହସ୍ତକ୍ଷେପ କଲେ ତା ସକ୍ସେସ୍ ହେଇପାରିବ ବୋଲି ସମସ୍ତେ କହୁଛନ୍ତି। ତେଣୁ ଏଥିରେ ଆପଣଙ୍କର କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ଆଜି ହିଁ କଥା ହେଇଯିବି। ଆଜି ହିଁ ଦୁଇଟା ଡିଭିଜନ ସାଙ୍ଗରେ ମୁଁ କଥା ହେଇଯିବି। ଦରକାର ପଡ଼ିଲେ ସାଉଥ ଇଷ୍ଟର୍ଣ୍ଣ ସାଙ୍ଗରେ ବି, ଇଷ୍ଟ କୋଷ୍ଟ ସାଙ୍ଗରେ ବି ମୁଁ କଥା ହେଇଯିବି ଏବଂ ଯଦି ଆବଶ୍ୟକ ପଡ଼େ ରେଳ ମନ୍ତ୍ରୀ ସାଙ୍ଗରେ ମଧ୍ୟ କଥା ହେବି।
ଏବଂ ପୁରୀ ଟ୍ରେନଟି ରାତିରେ ସବୁଦିନ ଯିବା ପାଇଁ ମଧ୍ୟ ଡିମାଣ୍ଡ ବହୁତ ହେଉଛି।
ଏ ବିଷୟଟା ଆକ୍ଚୁଆଲି ଆଗରୁ ବି ପ୍ରସ୍ତାବ ଥିଲା, କିନ୍ତୁ ସେମାନେ ୱିକଲି ଯେଉଁ ଟ୍ରେନ୍ ଚାଲୁଛି ସେଥିରେ କ'ଣ ବ୍ୟବସ୍ଥା ଅଛି ବା ବ୍ୟବସ୍ଥା କଲେ ଆମେ ଆଉ ଟିକେ ପାସେଞ୍ଜର ମାନେ କମ୍ଫର୍ଟେବଲି ଜର୍ଣ୍ଣି କରିବେ, ଇଏ ଗୋଟେ ପଏଣ୍ଟ ଥିଲା ଆମର। ଆଉ ଦ୍ୱିତୀୟତଃ ଆକ୍ଚୁଆଲି କେତେ ପାସେଞ୍ଜର ଯାଉଛନ୍ତି ତାକୁ ଦେଖିକିରି ମାନେ ଡିପାର୍ଟମେଣ୍ଟ ପୁଣି ତାକୁ ରେଗୁଲାର କରିବେ କି ୱିକଲି ଚଲେଇବେ କି ଆଉ କ'ଣ କରିବେ, ସେ ବିଷୟରେ ଥିଲା। ତେଣୁ ଏବେ ମଧ୍ୟ ଯଦି ଆମେ ତାଙ୍କୁ ଡିଟେଲ ଡାଟାଟା ଦେଇପାରିବା ଯେ ବାସ୍ତବରେ ପାସେଞ୍ଜର ସଂଖ୍ୟା ଏତିକି ଏବଂ ଆଉ ଟିକେ ଯଦି ଆମେ କ'ଣ ବ୍ୟବସ୍ଥା କରିବା, ମାନେ କ'ଣ ସ୍ଲିପର ଜାଗାରେ ଏସି ଦେବା କି ସ୍ଲିପର କରିବା, ଏମିତି ବିଭିନ୍ନ କଥା ଅଛି।
ଆମେ ଜିଏମ୍କୁ ଆମେ ମିଟ୍ କରିଥିଲୁ, ଆମ ସାଂସ୍କାର ଟିଭି ତରଫରୁ ଆମେ ତାଙ୍କୁ ମିଟ୍ କରିଥିଲୁ ଏବଂ ତାଙ୍କୁ ପଚାରି ବୁଝିଥିଲୁ।
ଯଦି କରିବା, ନିଶ୍ଚିତ ହେଇପାରିବ।
ସେ କହିଲେ ଆମେ ଏଇ ରାତି ଟ୍ରେନଟିକୁ ରେଗୁଲାର କରିବୁ। ତ ମାନ୍ୟବର ବର୍ତ୍ତମାନ ଯେଉଁ ସାଂସଦ, ତାଙ୍କୁ ଆମେ ତିନିଥର ଚାରିଥର ମଧ୍ୟ ଦାବି ଉପସ୍ଥାପନ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାମ ଆଗେଇ ପାରୁନାହିଁ। ମାତ୍ର ଦେଖନ୍ତୁ, ମୟୂରଭଞ୍ଜର ବହୁତ ଗରିବ ଲୋକ ଅଛନ୍ତି ଏବଂ ସବୁଠୁ ହାଏଷ୍ଟ ଭୋଟ ପାଇଛି ଆମର ଓଡ଼ିଶାର ମୟୂରଭଞ୍ଜରୁ। କମ୍ପ୍ଲିଟଲି ଟୋଟାଲ ଏମଏଲଏ ଆମର ବିଜେପି, ପୁରା କ୍ଲିନ୍ ଚିଟ୍ ପାଇଛି ଏଠୁ। ତାପରେ ମଧ୍ୟ ଲୋକ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ହନ୍ତସନ୍ତ ହେଉଛନ୍ତି। ଯେଉଁ ପାଖରେ ପଇସା ନାହିଁ ଆଜ୍ଞା, ବାଙ୍ଗିରିପୋଷିରୁ ବାଲେଶ୍ୱର ଯିବା ପାଇଁ ମିନିମମ୍ 150 ଟଙ୍କା ଦରକାର, ଏ ଟ୍ରେନ୍ ହେଲେ 20 ଟଙ୍କାରେ ସେମାନେ ପହଞ୍ଚିବେ। ତ ଆପଣ ଯଥାଶୀଘ୍ର ହସ୍ତକ୍ଷେପ କରିବେ ନା କ'ଣ ଆଉ?
ନିଶ୍ଚିତ ଭାବରେ ମୁଁ ଆଜି ଆପଣଙ୍କ ଜରିଆରେ ଯେଉଁ ଯେଉଁ ବିଷୟ ମୋ ନଜରକୁ ଆସିଲା, ନିଶ୍ଚିତ ଭାବରେ ଆଜି ହିଁ ମୁଁ କଥା ଆରମ୍ଭ କରିବି ଏବଂ ତାର କେମିତି ତୁରନ୍ତ ସମାଧାନ ହେବ ସେ ଭିତରେ ମଧ୍ୟ
ତ ମୟୂରଭଞ୍ଜ ମାଟିର ଲଢୁଆ ପୁଅ ବୋଲି ଆପଣଙ୍କୁ କୁହାଯାଏ ଏବଂ
ନିଶ୍ଚିତ ଭାବରେ ମୁଁ ଯେହେତୁ ଲଢ଼ୁଥିଲି, ନିଶ୍ଚିତ ଭାବରେ ଲୋକ କହିବେ, ଏଥିରେ ସନ୍ଦେହ ନାହିଁ।
ସମସ୍ତେ ଆବଳି ବୁଦ୍ଧଭନ୍ତା ସମସ୍ତେ କୁହନ୍ତି ଯେ ଆମର ବିଶେଶ୍ବର ଭାଇ ଅଛନ୍ତି ତ ଆମର କୌଣସି ପ୍ରୋବ୍ଲେମ କିଛି ହବନି, ଯାହା ହେଲେ ବି ସର୍ଟ ଆଉଟ୍ ହେଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଚ୍ଛା ଶକ୍ତି ବଳରେ ସବୁ କିଛି ସମ୍ଭବ ହେଇପାରେ। ତେଣୁ ଯେହେତୁ ମୋର ଇଚ୍ଛା ଶକ୍ତି ଥିଲା ଏବଂ ଯେଉଁ କଥା ମୁଁ ପ୍ରଥମରୁ କହିଛି, ମାନସିକତା।
ଛୋଟବେଳୁ।
ନିଶ୍ଚିତ ଭାବରେ।
ତାହେଲେ ମର୍ଣ୍ଣିଂ ସୋଜଟା ଡେ ତୁଳସୀ ମାନେ ଦୀପତ୍ର ଯୋଉ ବାସେ, ସେଇଟା ଆମ ଛୋଟବେଳେ ବି ବାସୁଥିଲେ।
ଛାତ୍ର ଜୀବନ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଛାତ୍ର ଜୀବନରୁ ହିଁ ଆମର ଯେଉଁଟା ଲିଡରସିପ୍, କେମିତି ଆମେ ପ୍ରତ୍ୟେକ କ୍ଷେତ୍ରରେ ନେତୃତ୍ୱ ନେବା। ମନେ କରନ୍ତୁ ଆଜି ଗାଁରେ ଗୋଟେ ଫଙ୍କସନ୍ ହେବ, କାଲି ସ୍କୁଲରେ ଗୋଟେ କ'ଣ ହେବ, ଆଉ ବା ଯେକୌଣସି ମାନେ କ୍ରୀଡ଼ା କ୍ଷେତ୍ର ହଉ, ସାଂସ୍କୃତିକ କ୍ଷେତ୍ର ହଉ, ଯେକୌଣସି କ୍ଷେତ୍ର ହଉ, ଗୋଟେ ଲିଡରସିପ୍ ନେବାର ଯେଉଁ କ୍ୱାଲିଟିଟା ବା ସେଇ ଛାତ୍ର ଜୀବନରୁ ହିଁ ଗୋଟେ ଯେଉଁ ଅଭିଳାଷଟା ଥିଲା, ତେଣୁ ସେଇଟା ହିଁ ପରିବର୍ତ୍ତନ କରିକି ଆଜି ରାଜନୀତି କ୍ଷେତ୍ରରେ ମଧ୍ୟ ସେ କାମ କରିବା ପାଇଁ ଇଚ୍ଛା।
ସଂକ୍ଷେପରେ କହିବେ, ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ଯେହେତୁ ମୁଁ ଚାକିରି କରୁଥିଲି ଏବଂ ମୋର ଟ୍ରାକ୍ ଚେଞ୍ଜ କରିକି ମୁଁ ରାଜନୀତି କ୍ଷେତ୍ରକୁ ଆସିଛି, ନିଶ୍ଚିତ ଭାବରେ ସେ ଜିନିଷ ମୋର କଣ୍ଟିନ୍ୟୁ ହେବ, ସେଥିରେ ଆଉ କିଛି ଅସୁବିଧା ନାହିଁ। ପାର୍ଟିର ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଆଜି ବି ପାର୍ଟି ମୋତେ ଯେତେବେଳେ ଯେଉଁ କାମ ଦେଉଛି, ମୁଁ ତାକୁ ନିଷ୍ଠାର ସହିତ କାମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ପାର୍ଟି ଯେଉଁ ଦାୟିତ୍ୱ ଦେବ ମୋତେ, ମୁଁ ତାକୁ କରିବି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତା ବାଦ ଦାୟିତ୍ୱ ମିଳୁ ବା ନ ମିଳୁ ବା ଆଉ କ'ଣ ହଉ, କିନ୍ତୁ ଯେହେତୁ ମୁଁ ଥରେ ଜନପ୍ରତିନିଧି ହିସାବରେ ଲୋକ ଏଠି ମୋତେ ମାନ୍ୟତା ଦେଇଛନ୍ତି, ଲୋକ ମୋତେ ସୁଯୋଗ ଦେଇଛନ୍ତି ଏବଂ ଆଜିକା ଡେଟ୍ରେ ଡବଲ ଇଞ୍ଜିନ୍ ସରକାର ଥା କେନ୍ଦ୍ରର ଏବଂ ରାଜ୍ୟର ସରକାର ଅଛି, ମୁଁ ଚେଷ୍ଟା କରିବି ଯେତେବେଳେ ମୋ ନଜରକୁ ଯେଉଁ ଯେଉଁ ସମସ୍ୟା ଆସିବ, ମୁଁ ନିଶ୍ଚିତ ଭାବେ ତାର ସମାଧାନ କେମିତି ହେବ ମୁଁ ତା ଚେଷ୍ଟା କରିବି।
ଧନ୍ୟବାଦ।